ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡି ଲଗ୍ଇନ୍ ହେଉନି? ଆପଣମାନେ କେତେ ଟ୍ରାଏ କଲେ ବି ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ହେଉନି। ଆଜି ମୁଁ ମୋର ଆଇଡିକୁ ଲଗ୍ ଆଉଟ୍ କରିବି। ଆପଣଙ୍କ ସାମ୍ନାରେ ଲାଇଭ୍ ମୁଁ ମୋ ପୁରୁଣା ଇନଷ୍ଟାଗ୍ରାମ ଆଇଡିକୁ ଲଗ୍ଇନ୍ କରି ଆପଣଙ୍କୁ ଦେଖେଇବି। ମୋର ଗୋଟେ ଆଇଡିକୁ ମୁଁ ଲଗ୍ ଆଉଟ୍ କରିବି ଆଉ ତାକୁ ଆଉ ଥରେ ଲଗ୍ଇନ୍ କରିବି, ସେଇଟା ବି ବିନା ପାସୱାର୍ଡ଼ରେ। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯେମିତି ମୁଁ କରୁଛି ସେମିତି ଆପଣ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଲଗ୍ଇନ୍ ହେଇଯିବ। ଆପଣମାନେ ଦୁଇଟା ଫୋନ୍ ନିଅନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଫୋନ୍ରେ ଲଗାନ୍ତୁ ଆଉ ଆପଣ ମୁଁ ଯେମିତି କରୁଛି ସେମିତି ସେମ୍ ଟୁ ସେମ୍ କରନ୍ତୁ, ଆପଣଙ୍କ ଆଇଡି ଲଗ୍ଇନ୍ ହେଇଯିବ। ସୋ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମାରୁ କରିବେନି, ନହେଲେ ଆପଣ ଜାଣିପାରିବେନି କେମିତି ଆପଣ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିବେ। ସୋ ଆପଣ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ତ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଅପଡେଟ୍ କରିନିଅନ୍ତୁ, ତାପରେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିନେବେ। ସୋ ଦେଖନ୍ତୁ, ମୋର ଆଇଡି ମୁଁ ଓପନ୍ କରିନେଉଛି। ସୋ ଆପଣଙ୍କ ପାଖରେ ଯଦି କିଛି ଅଲଗା ଆଇଡି ଥିବ ତ ଏମିତି ଅପସନ୍ ଆସିଯିବ, ନହେଲେ ଆପଣଙ୍କୁ ଆଗକୁ ମୁଁ ଦେଖେଇବି କେମିତି ଅପସନ୍ ଆସିବ। ସୋ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଆଇଡି। ଏ ଆଇଡିକୁ ମୁଁ ଏବେ ଲଗ୍ ଆଉଟ୍ କରିବି ଆଉ ଆପଣଙ୍କ ସାମ୍ନାରେ ହିଁ ମୁଁ ଏହାକୁ ଲଗ୍ଇନ୍ କରି ଦେଖେଇବି, ସେଇଟା ବି ବିନା ପାସୱାର୍ଡ଼ରେ। ଏଇ ଆଇଡ଼ିରେ ମୁଁ କେଉଁ ନମ୍ବର ଦେଇଥିଲି ସେଇଟା ବି ମୋର ମନେ ନାହିଁ, ଆଉ ଇମେଲ୍ ଆଇଡି କ'ଣ ଦେଇଥିଲି ସେଇଟା ବି ମୋର ମନେ ନାହିଁ, ଆଉ ପାସୱାର୍ଡ଼ ବି ମନେ ନାହିଁ। ତ ମୁଁ ଏହାକୁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ସୋ ଫାଷ୍ଟ ଆମେ ଲଗ୍ ଆଉଟ୍ କରିଦେବା। ସିମ୍ପଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ଆଉ ତଳକୁ ପଳେଇ ଆସିବେ। ତଳେ ଆପଣଙ୍କୁ ଲଗ୍ ଆଉଟ୍ ଅପସନ୍ ମିଳିଯିବ, ଏଠି କ୍ଲିକ୍ କରି ଆପଣମାନେ ସିମ୍ପଲି ଲଗ୍ ଆଉଟ୍ କରିଦେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେ ଆଇଡ଼ିଟି ଲଗ୍ ଆଉଟ୍ ହେଇଗଲା। ଏବେ ଆଉ ଗୋଟେ ଆଇଡି ମୋର ଲଗ୍ଇନ୍ ହେଇଗଲା। ମୁଁ ଯେତେବେଳେ ଆଇଡି ଉପରେ କ୍ଲିକ୍ କଲି ତ ଦେଖନ୍ତୁ, ସେ ଆଇଡି ଲଗ୍ ଆଉଟ୍ ହେଇଗଲା ଆଉ ଏଇ ଆଇଡିଟି ଲଗ୍ଇନ୍ ହେଇଗଲା। ଆପଣଙ୍କ ପାଖରେ ଯଦି ଦୁଇଟା ଆଇଡି ଥିବ ତ ଏମିତି ଅପସନ୍ ପଳେଇ ଆସିବ ଆପଣଙ୍କ ପାଖକୁ। ତାପରେ ଆପଣ ଏଠି କ୍ଲିକ୍ କରିକି ରଖିବେ, ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରି ରଖିବେ। ତାପରେ ଆପଣ କ'ଣ କରିବେ, ପୁରୁଣା ଆଇଡି ଲଗ୍ଇନ୍ କରିବା ପାଇଁ ଆଡ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲେଖା ହେଇଛି ନା ଆଡ୍ ଇନଷ୍ଟାଗ୍ରାମ ଆକାଉଣ୍ଟ, ଏଇଠି କ୍ଲିକ୍ କରିବେ। ସୋ ଏଠି କ୍ଲିକ୍ କଲା ପରେ ଏଠି ଅପସନ୍ ଆପଣଙ୍କୁ ମିଳିଯିବ log in to existing account, ଏଇଠି ଆପଣ କ୍ଲିକ୍ କରିବେ। ଏଠି ମୁଁ ସିମ୍ପଲି କ୍ଲିକ୍ କଲି। ସୋ ତାପରେ ଆପଣ କ'ଣ କରିବେ, ୟୁଜ୍ ଏନାଦର ପ୍ରୋଫାଇଲ୍, ଏଇଟା ଆପଣ କ୍ଲିକ୍ କରିଦେବେ। ସୋ ତାପରେ ଏମିତି ଅପସନ୍ ପଳେଇ ଆସିବ। ଆପଣଙ୍କ ପାଖରେ ଯଦି କିଛି ବି ଆଇଡି ନଥିବ ତ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ ଏମିତି ଅପସନ୍ ଆସିବ। ସୋ ଏବେଠୁ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମାରୁ ବି କରିବେନି। ସୋ ଏଠି ୟୁଜର ନେମ୍ ଦେବାର ଅପସନ୍ ଅଛି, ପାସୱାର୍ଡ଼ ଦେବାର ଅପସନ୍ ଅଛି। ସୋ ପାସୱାର୍ଡ଼ ବି ଆପଣମାନେ ଭୁଲି ଯାଇଛନ୍ତି, ସୋ ଏଠି କିଛି ଦେବାନି, ଆମେ ଡାଇରେକ୍ଟ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼, ଏଇଠି ଆପଣ ସିମ୍ପଲି କ୍ଲିକ୍ କରିଦେବେ। ସୋ ତାପରେ ଏମିତି ଅପସନ୍ ପଳେଇ ଆସିବ ଫାଇଣ୍ଡ your account. ଏଇଠି ବି ଆପଣ ୟୁଜର ନେମ୍ ଦେବେନି। ଆପଣମାନେ କ'ଣ କରିବେ, କ୍ୟାଣ୍ଟ ରିସେଟ୍ your password, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଫାଇଣ୍ଡ your account option ଆସିଲା ପରେ ଆପଣମାନେ କ୍ୟାଣ୍ଟ ରିସେଟ୍ your password, ଏଇଠି ଆପଣ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଅପସନ୍ ପଳେଇ ଆସିବ ହେଲ୍ପ ସେଣ୍ଟର। ଆପଣମାନେ କ'ଣ କରିବେ, ସିମ୍ପଲି ତଳକୁ ପଳେଇ ଆସିବେ। ତଳକୁ ମୁଁ ପଳେଇ ଆସିଲି। ସୋ ତାପରେ ଅପସନ୍ ଅଛି ରିକଭର your Instagram password, ଏଇଟା ଅପସନ୍ ଅଛି ନା, ଏଇଟା ଆପଣ ସିମ୍ପଲି କ୍ଲିକ୍ କରିବେ। ସୋ ଏଇ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ପଳେଇ ଆସିବେ। ତଳେ ଆପଣଙ୍କୁ ଅପସନ୍ ମିଳିଯିବ ଭିଜିଟ୍ this page. ଦେଖନ୍ତୁ, ଅଛି ନା ଭିଜିଟ୍ this page, ଏଇଟା ଆପଣ ସିମ୍ପଲି କ୍ଲିକ୍ କରିଦେବେ। ସୋ ତାପରେ ଏମିତି କିଛି ଅପସନ୍ ପଳେଇ ଆସିବ। ତ ଆପଣମାନେ ଏଇଟା କ'ଣ କରିବେ, I forget my password. ଯେହେତୁ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି ତ ଆପଣମାନେ ଏଇଟା କ୍ଲିକ୍ କରିବେ, I forget my password, ୟାର ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ସୋ ମୁଁ କ୍ଲିକ୍ କରିଦେଲି। ଏହାକୁ ଆପଣ ସିଲେକ୍ଟ କରିନେବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ସିମ୍ପଲି ନେକ୍ସଟ ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଏଇ ଅପସନ୍ଟି ପଳେଇ ଆସିବ। ସୋ ଆପଣ ୟୁଜର ନେମ୍ଟା ତ ଆପଣଙ୍କ ପାଖରେ ମନେ ଥିବ, ଆପଣମାନେ ନିଜ ଫ୍ରେଣ୍ଡର ଫୋନ୍ରେ ବି ଆପଣଙ୍କ ୟୁଜର ନେମ୍ଟା ବାହାର କରିପାରିବେ। ସୋ ଆପଣମାନେ ୟୁଜର ନେମ୍ଟା ଦେଇଦେବେ। ସୋ ତାପରେ ଆପଣ ୟୁଜର ନେମ୍ଟା ଏଠି ଦେଇଦେବେ। ସୋ ମୁଁ ଦେଇଦେଉଛି, ମୋର ଆଇଡି ଥିଲା ଶ୍ରୀକର ଜିଏଫ୍ଏକ୍ସ। ଦେଖନ୍ତୁ, ମୁଁ ୟୁଜର ନେମ୍ଟା ଦେଇଦେଇଛି। ସୋ ଆପଣମାନେ ବି ୟୁଜର ନେମ୍ ଦେଇଦେବେ, କାହିଁକିନା ଆପଣ ଇମେଲ୍ ଆଇଡି ମନେ ନାହିଁ ଆଉ ଫୋନ୍ ନମ୍ବର ବି ମନେ ନାହିଁ ଆପଣଙ୍କର, ଆଉ ପାସୱାର୍ଡ଼ ବି ମନେ ନାହିଁ। ସୋ ୟୁଜର ନେମ୍ ଦେଇଦେବେ। ତାପରେ ଅପସନ୍ ଅଛି ସେଣ୍ଡ ଲଗ୍ଇନ୍ ଲିଙ୍କ୍, ଏଇଟା ଆପଣ ସିମ୍ପଲି କ୍ଲିକ୍ କରିବେ। ଏଇ ଦେଖନ୍ତୁ, ସେଣ୍ଡ ଲଗ୍ଇନ୍ ଲିଙ୍କ୍, ଏଇଠି କ୍ଲିକ୍ କରିଦେବେ। ସୋ ତାପରେ ଆପଣ ଯଦି ଇମେଲ୍ ଆଇଡି ଦେଇଥିବେ ତ ଇମେଲ୍ ଆଇଡ଼ିରେ ଗୋଟେ ଲିଙ୍କ୍ ସେଣ୍ଡ ହେବ, ଯେଉଁଥିରେ ଆପଣମାନେ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଆଉ ଯଦି ଆପଣମାନେ ମୋବାଇଲ୍ ନମ୍ବର ଦେଇଥିବେ ତ ଏସ୍ଏମ୍ଏସ୍ରେ ଗୋଟେ ଲିଙ୍କ୍ ଆସିବ, ସେଇଠି ବି ଆପଣମାନେ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ସୋ ଦେଖନ୍ତୁ, ମୁଁ ଇମେଲ୍ ଆଇଡି ଦେଇଥିଲି ତ ମୋ ପାଖକୁ ଗୋଟେ ମେଲ୍ଟେ ଆସିବ। ଦେଖନ୍ତୁ, ଷ୍ଟାର୍ଟିଂରେ ଏସ୍ ଯେଉଁ ଅଛି ଆଉ ଲାଷ୍ଟ ଯେଉଁ ଡବ୍ଲୁ ଅଛି, ସେଇ ଜିମେଲ୍ ଆଇଡ଼ିରେ ମୋର ଗୋଟେ ମେଲ୍ ଆସିଥିବ। ସୋ ଆମେ ସେଇ ଜିମେଲ୍ ଆଇଡ଼ିକୁ ଖୋଜିବା। ତିନି ଚାରିଟା ମେଲ୍ ଆଇଡ଼ି ଯଦି ଥିବ ତ ସବୁଥିରେ ଖୋଲିକି ଆପଣମାନେ ଚେକ୍ କରିପାରିବେ। ସୋ ଦେଖନ୍ତୁ, ମୋର ଏଇ ଜିମେଲ୍ ଆଇଡ଼ିରେ ମୋର ଆସିଛି, ତ ଆମେ ସିମ୍ପଲି ଓକେ କରିଦେବା। ସୋ ଆପଣମାନେ ଓକେ କରିନେବେ। ଓକେ ହେଇଗଲା। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣମାନେ ଜିମେଲ୍ ଆପ୍ଲିକେସନକୁ ଓପନ୍ କରିବେ। ଜିମେଲ୍ ଆପ୍ଲିକେସନକୁ ଓପନ୍ କରିଦେବେ। ତାପରେ ଆପଣ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଆପଣଙ୍କ ଜିମେଲ୍ ଆଇଡ଼ିକୁ ଚେକ୍ କରିବେ, କେଉଁ ଜିମେଲ୍ ଆଇଡ଼ିରେ ଆସିଛି। ସୋ ମୁଁ ମୋର ଆଉ ଗୋଟେ ଜିମେଲ୍ ଆଇଡ଼ି ଗୋଟେ ଚେକ୍ କରିନେଉଛି। ଏଇଟା ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇ ଜିମେଲ୍ ଆଇଡ଼ିରେ ମୋର ଆସିଛି। ସୋ ଆପଣମାନେ ବି ଆପଣଙ୍କ ଯେତିକି ବି ଜିମେଲ୍ ଆଇଡ଼ି ଅଛି ସବୁଥିରେ ଚେକ୍ କରିଦେବେ। ଦେଖନ୍ତୁ, ମୋତେ ମେଲ୍ ପଳେଇ ଆସିଛି। ଏଇଟା ମୁଁ କ୍ଲିକ୍ କରିଦେଉଛି। ତାପରେ ମୋ ପାଖକୁ ଗୋଟେ ଲିଙ୍କଟେ ଆସିଛି।
ସୋ ଦେଖନ୍ତୁ, ତଳକୁ ମୁଁ ଗଲି। ଦେଖନ୍ତୁ, ଲଗ୍ ଇନ୍ ଆସ୍ ଶ୍ରୀକର ଜିଏଫଏକ୍ସ ଅଛି। ତା ତଳେ ଅଛି ରିସେଟ୍ your password. ଏଇଟା ଆପଣ ପାସୱାର୍ଡ଼କୁ ଚେଞ୍ଜ କରି ଆପଣଙ୍କ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ସୋ ଆପଣ ପାସୱାର୍ଡ଼କୁ ଚେଞ୍ଜ କରିଦିଅନ୍ତୁ। ସିମ୍ପଲି ଆପଣ ରିସେଟ୍ your password ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ତାପରେ ଆପଣଙ୍କ ପାଖକୁ ଅପସନ୍ ପଳେଇ ଆସିବ କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼। ସୋ ତାପରେ ଆପଣ ଏଠି ପାସୱାର୍ଡ଼ ରଖିଦିଅନ୍ତୁ। ଆପଣ ଗୋଟେ ନୂଆ ପାସୱାର୍ଡ଼ଟି ରଖିଦିଅନ୍ତୁ। ତାପରେ ଆପଣଙ୍କ ଆଇଡ଼ି ଲଗ୍ଇନ୍ ହେଇଯିବ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ ଦେଇଦେଇଛି। ଆପଣ ବି ଦୁଇଥର ପାସୱାର୍ଡ଼ ଦେଇଦେବେ। ତାପରେ ଏଠି ରିସେଟ୍ ପାସୱାର୍ଡ଼, ଏଇଠି ଆପଣ କ୍ଲିକ୍ କରିନେବେ। ସୋ ତାପରେ ଆପଣଙ୍କ ଆଇଡ଼ି ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଆମର ପାସୱାର୍ଡ଼ ବି ଚେଞ୍ଜ ହେଇଗଲା ଆଉ ଆପଣଙ୍କର ଆଇଡ଼ି ବି ଏମିତି ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣଙ୍କୁ, ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ମୋ ପୁରୁଣା ଆଇଡ଼ି ଲଗ୍ଇନ୍ ହେଇଗଲା। ସୋ ଏମିତି ଆପଣମାନେ ଆପଣଙ୍କ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଥିବେ ଆଉ ଏବେ ଆପଣ ଆପଣଙ୍କ ଆଇଡ଼ିକୁ ଏମିତି ଲଗ୍ଇନ୍ କରିପାରିବେ। ସୋ ଦେଖିଲେ କେତେ ସହଜରେ ଆପଣମାନେ ଲଗ୍ଇନ୍ କରିପାରିବେ। ସୋ ଆପଣଙ୍କର କିଛି ବି ଡାଉଟ୍ ହୁଏ, ତାହେଲେ ଆପଣ ଏଇ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ କରିପାରିବେ। ଏଇଟା ଆପଣ ମୋତେ ମେସେଜ କରନ୍ତୁ। ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ଠାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends. Friends, ଆପଣ କ'ଣ ଜାଣିଛନ୍ତି, ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣଙ୍କର ଫୋନ୍ରେ ହିଁ ଅଛି। ସୋ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣି